ଇରାନ ଉପରେ ଆମେରିକା ଇସ୍ରାଏଲର ତୁହାକୁ ତୁହା ମିସାଇଲ ବର୍ଷା। ବୁଶେହେର ପରମାଣୁ କେନ୍ଦ୍ର ଉପରେ ପୁଣି ଏୟାର ଷ୍ଟ୍ରାଇକ୍। ପରମାଣୁ ରିଆକ୍ଟର କ୍ଷତିଗ୍ରସ୍ତ ହୋଇନଥିବା କହିଲା ଆଇଏଇଏ। କ୍ଷେପଣାସ୍ତ୍ର ମାଡ଼ରେ ଜଳୁଛି ଦକ୍ଷିଣ ଇରାନର ଦୁଇ ପେଟ୍ରୋକେମିକାଲ ପ୍ଲାଣ୍ଟ। ହରମୁଜ ନ ଖୋଲିଲେ ବିଦ୍ୟୁତ ପ୍ରକଳ୍ପ ଓ ଡିସାଲିନେସନ ପ୍ଲାଣ୍ଟକୁ ଆଟାକ୍ କରିବାକୁ ଟ୍ରମ୍ପଙ୍କ ଧମକ। ଆମେରିକା ଇସ୍ରାଏଲକୁ ଇରାନର କଡ଼ା ଜବାବ। ଇରାନ ଟାର୍ଗେଟରେ ଆମେରିକୀୟ ଯୁଦ୍ଧ ବିମାନ। ଏଯାଏ 8 ବିମାନ ଖସାଇଥିବା ଦାବି କଲା ଆଇଆରଜିସି। F-15E strike eagle ଯୁଦ୍ଧ ବିମାନର ନିଖୋଜ ପାଇଲଟକୁ ଖୋଜୁଛି ୟୁଏସ୍ ବାୟୁସେନାର ସୁପରମ୍ୟାନ୍। କେମିତି ଅତ୍ୟାଧୁନିକ ବିମାନକୁ ଟାର୍ଗେଟ କରୁଛି ଇରାନ, ବିଶ୍ୱ ଚକିତ। ଆଉ ପାଦେ ଆଗେଇଲା ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ସର୍ତ୍ତ ସହିତ ମିଳିଲା ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଅନୁମତି ପ୍ରଦାନ। ସର୍ତ୍ତ ପୂରଣ ହେଲେ ଷ୍ଟେଜ୍ 2 ମଞ୍ଜୁରୀ ସହିତ ହେବ ଏୟାରପୋର୍ଟ ନିର୍ମାଣ କାର୍ଯ୍ୟ। ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ପାଇଁ 2021 ଜାନୁଆରୀ 1ରେ ମୋଦିଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ଘନଉଛି ଅନୁଗୁଳ ମହିଳା ହାବିଲଦାର ନିର୍ଯାତନା ମାମଲା। ଲେଡି ସହକର୍ମୀଙ୍କ ସମର୍ଥନରେ ବାହାରିଲା ପୁଲିସ ହାବିଲଦାର ଓ କନଷ୍ଟେବଲ ସଂଘ। ପୂର୍ବରୁ ବି ବହୁ ହାବିଲଦାର ଓ କନଷ୍ଟେବଲକୁ ନିର୍ଯାତନା ଦେଇଛନ୍ତି ଗୋବର୍ଦ୍ଧନ ମହାରି ଓ ଶୁଭକାନ୍ତ ସାହୁ। ଅଭିଯୋଗର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ଗୁହାରି। ସେପଟେ ନ୍ୟାୟ ଅପେକ୍ଷାରେ ଲେଡି ହାବିଲଦାର। ଏବଂ କେମିତି ରଚିଥିଲେ ଚୌଦ୍ୱାର ଜେଲରୁ ଖସିବାର ପ୍ଲାନ୍, କେଉଁ କେଉଁ ରାଜ୍ୟକୁ ଲମ୍ବିଛି ଅପରାଧର ଚେର, ମୁହାଁମୁହିଁ ଜେରା ହେବେ ଦୁଇ ହାର୍ଡକୋର କ୍ରିମିନାଲ ରାଜା ଓ ମଧୁକାନ୍ତ। ରାଜା ସାହାଣୀକୁ 7 ଦିନ ରିମାଣ୍ଡରେ ଆଣିବାକୁ ହେବ ଆବେଦନ। ଫେରାର ହେବାର 6 ମାସ ପରେ ଋଷିକେଶରୁ ଧରାପଡ଼ିଛି ରାଜା। ହାଇ ସିକ୍ୟୁରିଟି ସେଲ୍ରେ କଡ଼ା ସୁରକ୍ଷାରେ ଦୁର୍ଦ୍ଦାନ୍ତ ଅପରାଧୀ।